Hello, hi friends, good morning. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ। ଆଉ ଆଜକା ସକାଲୁ ଉଠିକିନା ଦେଖ, ବ୍ରସ୍ ଫ୍ରସ୍ କଲିନ, ଆଉ ବାବୁ ବି ଉଠିଗଲାନ, ବାବୁ ଖେଲୁଛେ। ଆଉ ଜସ୍ମିନ୍ ତ ଥିଲା ଯେ ଜସ୍ମିନ୍ ପଲାଇଲା ଗାଁ। ଏଖେନ୍ ସକାଲୁ ପଲାଲେନ ଗାଁ, ମାନେ ବିହାଘର ଅଛି, ଯାଇଛନ୍। ଆମେ ବି ଯାଇଥିତୁ, ବାକି କାଣା କର, ଆଜି ମାନେ ବସ୍ ବି ଯିବ କିନି, 7 ବଜେ ବସଲେ ସେନେ 10:30 ବଜେ ପହଞ୍ଚିବ ବେଲେ ହେତ୍କି ଲେଟ୍ ତ ବାବୁକେ ବସେଇ ନି ହୁଏ ନା ବସ୍ ଥି। ବେଲେ ଏକ୍ଚୁଆଲି ଆମେ ବୋଲେରୋ ମାନେ 10 ଲୋକ୍ ହେଇଯାଇଥିତୁ, ବୋଲେରୋ ଖୋଜିଲୁ, ବାକି ବୋଲେରୋ ନି ମିଲଲା, ମାନେ ସବୁ ତ ବୁକିଂ ଅଛେ। ଆଉ ଯେନ୍ଟା ମିଲୁଥିଲା 7 ସିଟର୍ ବାଲା ଗାଡ଼ି ମିଲୁଥିଲା, ବେଲେ 7 ସିଟର୍ ବାଲା ତ ନି ହୁଏ ନା 10 ଲୋକକେ। ବେଲେ ସେମାନେ ଯେତେ ବସ୍ ଥି ଗଲେ ଆଉ ଆମେ ନି ଯାଇ, ଆମେ ବିହାଘର ଲାଗି ଦେଇ ପଠାଲୁ। ଆଉ ବାବୁ ଉଠିକିନା ଖେଲୁଛେ। ଆଉ ନାସ୍ତା ପାନି କାଣା ବନାବି ଯେ କିଜାନେ। ମା ତ ବାସନ ବୁସନା ମାଞ୍ଜି ମୁଞ୍ଜା କରି ସାରି ଦେଇଛେ। ଆଉ ମୋର୍ ବୋହୂ ଟିକେ ଏନେ ଘଷି ଦଉଛନ୍। ଚାଲୁନ୍ ଦେଖଉଛେ କେନ୍ତା ଘଷୁଛନ୍ ଯେ। ମୋର୍ ବୋହୂ ଦେଖ, ସକାଲୁ ଘଷି ଦଉଛନ୍। କେତେ ଘଷଲେନ ଦେଖ, କେତେ ମସ୍ତ ଦିଖୁଛେ। ଭାତ ବସେଇଦେଲିନ ଦୁଆରେ। ଆଜକେ ଟିକେ ବଡ଼ ଡେକ୍ଚିତି ବସେଇଛେଁ, କାନି ପଖାଲ କଲେ ଟିକେ ବେଶୀ ମାନେ କମି ଯିସି, ଏଥିଲାଗି ବଡ଼ ଡେକ୍ଚିତି ବସା ହେଇଛେ। ଦେଖ, ଆଜ୍ ଟିକେ ଲେଟ୍ ହେଇଗଲା ପୁରା, କେତେ ଖରା ବି ଦେଲାନ, ଭାତଟା ବସା ହେଇଛେ। ତାରେ ମୁଇଁ ବ୍ରେଡ଼୍ ସେକୁଛେଁ। ଦେଖ, ବ୍ରେଡ଼୍କେ ଟିକେ ତେଲ ଦେଇକିନା ଗରମ କରିଦଉଛେଁ। ନାନୀ ଆଉ ମା ଖାଇବେ ଆଉ ମୁଇଁ ବି ଖାଇବି। ଆଉ ଆମର୍ ବାବୁ ଶୋଇଛେ। ଆଉ ରନ୍ଧାବଢ଼ାରେ ସିଆଡ଼େ ଭାତ ବସା ହେଇଛେ ଦୁଆରେ ଏକା ଚୁହ୍ଲାଥି। ମସଲା ରେଡ଼ି କଲାନ ମୋ ନାନୀ। ପିଆଜ, ଲେସୁନ, ଅଦା ଆଉ ଶୁଖା ମିର୍ଚା ଆଉ ଜିରା ଆଉ ଧନିଆ ଦେଇକିନା ମାନେ ସବୁ ଦେଇ ଦେଇଛେ ଏତିକା। ଏଖେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରବି। ସେଥିରେ ପାଣି ଟିକେ ଦେବି ଆଉ ଗ୍ରାଇଣ୍ଡିଙ୍ଗ କରବି। ମା ଦେଖ, ଏନେ ମାଛ ଧୋଉଛେ, ଛୁଟକୁ ଛୁଟକୁ ମାଛ। ମତେ ଏନ୍ତା ମାଛ ବହୁତ ଭଲ ଲାଗ୍ସି। ଆଉ ବି ଅଛି, ଇଏରଟା ନିହା ବହୁ ଜରୁରଟା। ଆଉ ବି ଅଛି ଦେଖ, ଅଧା କିଲୋ ମାଛ ଘିନା ହେଇଛେ। ବୁଆରେ, ଆମର ଆଡ଼େ ତ 40 ଟଙ୍କା ଲେଖା ମାଛ ପାଏକେ। ନାସ୍ତା ପତର ସବୁ ସରିଲାନ। ନାସ୍ତାରେ ତ ବ୍ରେଡ଼୍ କଲି, ନାସ୍ତା କଲି ବେଲେ ଆଉ ଭିଡ଼ିଓ ନି ବନେଇନ, ନାସ୍ତା ଡାଇରେକ୍ଟ କରି ପକାଲି। ଆଉ ତାରପରେ ଭାତ ତ ମୁଇଁ ରାନ୍ଧି ସାରିଲିନ, ଭାତ ରନ୍ଧା ସରିଲାନ। ଆଉ ଏଖେନ୍ ମା ଝୁରି ଦଉଛେ, ମାନେ ଛୋଟ ଛୋଟ ମାଛ। ଆଉ ନାନୀ ରାନ୍ଧୁଛେ ଦେଶୀ ଚିକେନ୍। ଆଉ ବାବୁ ତ ଶୋଇଛେ। ଆଉ ମୁଇଁ ଗଧା ବୁଡ଼ା ନିହା କରେ। ବଜାର ଯାଇଥିନୁ ଜିଜୁ ସାଙ୍ଗେ ଯେ, ବଜାର ଯାଇଥିନୁ ଯେ ଖାଲି ଚିକେନ୍ ଆଉ ମାନେ ଝୁରି ନ ଘିନି ଆଣିଲୁ। ଆଉ ମୋର ଅସ୍ତର ଫଲ୍ସ ବି ଘିନି ଆନବାର ଥିଲା, ବେଲେ ଏଇଟା ଘିନିକିନା ଆଣିଲୁ। ଆଉ ନାନୀ ବସାଲାନ, ମାନେ ଚୁହ୍ଲାତି ବାହାରେ ରାନ୍ଧୁଛି ଦେଶୀ ଚିକେନ୍ ଆଉ ମା ଧୋଉଛେ। ଚାଲୁନ୍ ଦେଖଉଛେ କେନ୍ତା ଧୋଉଛନ୍, ମା କେନ୍ତା ଧୋଉଛେ ଯେ ଦେଖାବି ଆଉ ନାନୀ କେନ୍ତା ରାନ୍ଧୁଛି ଯେ ଦେଖାବି। ଚାଲୁନ୍ ଦେଖମା। ମା ଦେଖ, ଏନେ ମାଛ ଧୋଉଛେ, ଛୁଟକୁ ଛୁଟକୁ ମାଛ। ମତେ ଏନ୍ତା ମାଛ ବହୁତ ଭଲ ଲାଗ୍ସି। ଆଉ ବି ଅଛି, ଇଏରଟା ନିହା ବହୁ ଜରୁରଟା। ଆଉ ବି ଅଛି ଦେଖ, ଅଧା କିଲୋ ମାଛ ଘିନା ହେଇଛେ। ବୁଆରେ, ଆମର ଆଡ଼େ ତ 40 ଟଙ୍କା ଲେଖା ମାଛ ପାଏକେ। ମୋ ନାନୀ ରାନ୍ଧୁଛେ ଏନେ ଦେଶୀ ଚିକେନ୍।
25 ଫାଇନାଲ ହେଲା।
ହେଲା।
80।
ହେଲା ତ କଥା। ମୋର୍ ଜିଜୁ ଆମର ଗାଡ଼ିକେ ଧୋଇକିନା ମାନେ ଆନି ପକାଲେନ, ସର୍ଭିସିଂ ନୁ ଧୋଇକିନା ଆନିଛନ୍। କେତେ ମସ୍ତ ଦିଖୁଛେ, ପୁରା ନୂଆ ଲେଖେ। ପୁରା ଆମର ଗାଡ଼ି ପୁରା ଚକାଚକ ହେଇଯାଇଛେ ପୁରା। ନାନୀ ରାନ୍ଧୁଛେ ଆଉ ଜିଜୁ ବଇଛନ୍ ଏନେ। ଆଉ ମୋର୍ ମା ନିହା ସାରେ ନ ଏତି ଧୁଇ।
କେନ୍ ତୁନ୍ ଦେଖ, ନିହା ହେଲାନ କି ନିହା ହୁଏ? ମସ୍ତ ସେଣ୍ଟ ତ ବଢ଼ିଆ ଆଉଛି।
ଆଉ ଟିକେ ହେବା।
ଝୁରିକେ ଧୁଇ ସାରିଲା ଆଉ ଏଇଟା ହଳଦୀ ନୁନ୍ ପାନି ଦେଇଛେ। ଆଉ ମସଲା ବି ଦେଇଛୁ କି? ଏଇଟା ଅଧାକେ ପହଲା ମାନେ ସୋରିଷ ତେଲ ଟିକେ ଭାଜିଛେ, ମାନେ ହଳଦୀ ନୁନ୍ ଦେଇକିନା ଭାଜିଛେ। ଏଇଟା ତରକାରୀ କରାହେବା। ଆଉ ହେତିକା ମାନେ ସୋରିଷ, ଲେସୁନ୍, ଅଦା, ମିର୍ଚା କାଣା କାଣା ବାଟିଛେ। ଫେର୍ ଆଉ ଥରେ ଟିକା ସେ ବଟା ବାଲା ଦେବା ଆଉ ଭଜା କରବା। ଦେଖ, ଆଜ୍ ଚୁହ୍ଲାତି ଭଜା ହଉଛେ, ମାନେ ଚୁହ୍ଲାତି ଭଜା ହେଲେ ହିଁ ଟେଷ୍ଟ ଲାଗ୍ସି। ମୋର୍ ମା ମସଲା ମାନେ ସୋରିଷ ଯେନ୍ ବାଟିଥିଲା ହେଟାକେ ପୁରା ମିକ୍ସ କରିଦଉଛେ। ଆଉ ଏଖେନ୍ ତାୱାଥି ତେଲ୍ ଦେଲାନ, ଆଉ ଏଖେନ୍ ତାୱାଥିକା ଦେଇଦେବା। ଦେଇକିନା ଏଟାକେ ଭଲସେ ପୁରା କଡ଼କଡ଼ିଆ କରିକିନା ଭାଜିଦେବା। ଦେଖ, ଆଉ ଏଟା ଏତ୍କି ଭାଜିଲାନ। ଏଇଟା ବିନା ମସଲାଥି ଖାଲି ହଳଦୀ ନୁନ୍ ଦେଇକିନା ଖାଲି ଭାଜିଛେ। ଆଉ ଏଇଟା ପୁରା ମସଲା ପୁରା ଇଏ କରିକିନା ଭାଜୁଛେ। ଦେଖ, ଖରା ଯେ କେତେ ଦେଇଦେଲାନ, ହେଲେ ବି ରନ୍ଧା ହଉଛେ। ଖରା ଦଉଛେ ଯେ ପୁରା ପାଗଳ ଲାଗିଗଲାନ ଗରମ ଟିକା। ଆଉ ମୁଇଁ ଯାଉଛେ ଗଧା ବୁଡ଼ା କରିବି, ଗଧା ବୁଡ଼ା କରି ସାରିଲେ କଥା ହେମା। ମା ତ ରନ୍ଧା ବଢ଼ା କରୁଛି। ଭଜା ହେଇଗଲା। এখন ଲଞ୍ଚ କରୁଛୁଁ। ଲଞ୍ଚରେ ପଖାଲ, ଆଲୁ ଭର୍ତ୍ତା, ଆଉ ଏଇଟା ଚିକେନ୍, ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ମାଛ ଭଜା କରିକିନା ଖାଉଛୁଁ। ମାନେ ଖାଉଛେଁ, ମୋର୍ ମା ଖାଉଛେ। ଖାନା ପିନା କରି ସାରିଲୁ। ଆଉ ମୁଇଁ ତ ପଖାଲ ଖାଇଲି, ମା ଆଉ ଭାତ ଖାଇଲେ। ମା, ନାନୀ, ଜିଜୁ ଭାତ ଖାଇଲେ, ମୁଇଁ ଆଉ ମୋ ନାନୀ କରିକିନା ପଖାଲ ଖାଇନୁ। ଆଉ ପଖାଲ ମାନେ କି ଆଜ୍ ପୁରା ଟେଷ୍ଟି ଲାଗଲା। ଆଉ ଖାନା ପିନା କରି ସାରିଲୁ କି ମାନେ ଅଧା ଘଣ୍ଟା ଲେଖେ ବସ୍ନୁ। ଆଉ ତାର୍ପରେ ଏଖେନ୍ ଖୁରିକିନା ମାଞ୍ଜି ପକଉଁ କହେନୁ, ଆଉ ମାଞ୍ଜୁଛୁଁ। ମୋର୍ ମା ମାଞ୍ଜୁଛେ, ମୁଇଁ ଯାଉଛେଁ ଧୋଇବି। ଚାଲୁନ୍ ଦେଖଉଛେଁ ମୋର୍ ମା କେତେ ଖୁରିକିନା ବହରେଇଛେ ଆଉ ମାଞ୍ଜୁଛେ। ଆଉ ମୁଇଁ ଯିସେଁ ଧୋଇ ଧୁଆ ଲାଗବି। ଦେଖ, ମୋର୍ ମା ମାଞ୍ଜୁଛେ, ପୁରା ଏତେ ବହୁତ ଖୁରିକିନା ଅଛି ଆଜକା। ଆଇଁଷ କଲେ ଯେନ୍ତା ହେଲେ ବି ଟିକେ ଅଧିକା ଖୁରିକିନା ହେସି ଆମର୍ ଘରେ। ପୁରା କେତେ ଖୁରିକିନା ଅଛି। ମୁଇଁ ଏଟା ପାଏନ୍ ଭରି ଦେଇଛେଁ, ମା ମାଞ୍ଜୁଛେ, ଏଖେନ୍ ଯାଉଛେଁ ଏଟା ଧୋଇବି। ଧୋଇ ଲାଗବି ଯିସିଁ ତାକେ। ଆଉ ଦେଖ, ମାନେ ଗ୍ୟାସ୍ ତ ନି ମିଲବାର୍ ନା, ବେଲେ ହେଥିଲାଗି ଆଜ୍ ଫେର୍ କାଠ ଘିନା ହେଇଛେ। ଏଟା 500 ଟଙ୍କାର କାଠ ଏ। ଦେଖ, ଦୁଇ ବୁଝାକେ 500 ଟଙ୍କା, 250 ଟଙ୍କା ଲେଖା ବୁଝା। ସେଥି ଯେ କେତେ ଟିକେ ଟିକେ କାଠ ଅଛି। ଏଟା 500 ଟଙ୍କାର କାଠ ଅନା ହେଇଛେ ଘିନିକିନା। ଜସ୍ମିନ୍, ଜସ୍ମିନ୍।
ଉପରକେ ଗଲା ଆଉ।
ସାବୁନ ସାବୁନ ଗୋଟିଏକୁ ମାତ୍ର 20 ଟଙ୍କା।
ଏଇଟା ତ ବଜାର ମୀନା ବଜାର।
ଛଣା ଗୋଟିଏକୁ ମାତ୍ର 20 ଟଙ୍କା। ବାହାରି ମାତ୍ର 20 ଟଙ୍କା। ଆସନ୍ତୁ ଗ୍ରାହକ ବନ୍ଧୁ, ଆସନ୍ତୁ ଆମ ଦୋକାନକୁ, 20 ଟଙ୍କାରେ ନେଇଯାଆନ୍ତୁ ଗୋଟିଏ ଗୋଟିଏ ମନ ପସନ୍ଦର ଜିନିଷ। ଦେଖନ୍ତୁ, ଇଏ ଟଙ୍କା ପାଣି ବୋତଲ ଗୋଟିଏକୁ ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। କାହାଣୀ ଗୋଟିଏକୁ ମାତ୍ର 20 ଟଙ୍କା। ଚାମଚ ଗୋଟିଏକୁ ମାତ୍ର 20 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଯାଇଥିଲୁ ମୀନା ବଜାର। ମୁଇଁ, ମା, ବାବୁ, ନାନୀ, ଜସ୍ମିନ୍ କରିକିନା ଯାଇଥିଲୁ ମୀନା ବଜାର ବୁଲିକା ଯେ। ଆଉ ଏଖେନ୍ ଆସିଲୁ ମୀନା ବଜାରରୁ। ଆଉ ମାନେ ବେଶୀ ତ ଭିଡ଼ିଓ ନାଇଁ ବନେଇ ମୀନା ବଜାର, ଟିକେ ଟିକେ ମାନେ ଟିକେ ଅଛେ ଖାଲି ବନେଇଛେଁ, କାହିଁକି ବାବୁକେ ପାଖକୁ କରିଥିଲି ବେଲେ ନି ବନେଇଥିଲି ନ। ଆଉ ଆମେ କାଣା କାଣା ଘିନି ଆଣିଛୁ ମୀନା ବଜାରରୁ ଯେ ଦେଖାବି, ଚାଲୁନ୍। ମୀନା ବଜାରରୁ କାଣା କାଣା ଘିନି ଆଣିଛୁ ଯେ, ଏଇଟା ଟିକଲି ଘିନି, ମୋର୍ ମା ଟିକଲି ଆଣିଛେ ଆଉ ଜସ୍ମିନ୍। ଆଉ ଏଇଟା ପାଉଡ଼ର ଡବା, ଏଇଟା ସେ 10 ଟଙ୍କିଆ ମାଲ ନୁ ଅନା ହେଇଛେ।
ଆଉ ଏଟା ରବଡ଼ ଅନା ହେଇଛେ। ଏଟା ଜସ୍ମିନ୍ ଆନିଛେ। ଏଟା ଗୋଟେ ଅନା ହେଇଛେ। ଏଟା କ୍ଲିପ୍ ଅନା ହେଇଛେ। ଏଟା କର୍ପୂର, ଏଟା ବି କ୍ଲିପ୍, ଏଟା କର୍ପୂର। ଆଉ ଏଟା ଷ୍ଟୁଲ ଛୁଆ ଦୁଇଟା ଅନା ହେଇଛେ ବାବୁ ଲାଗି। ଆଉ ଏଟା ଦର୍ପଣ। ଆଉ ଏଟା ଦେଖ ଝୁଡ଼ି। ଆଉ ଏଟା ବାସନ ମଜା। ଏନ୍ତା ଝୁଡ଼ି ଦୁଇଟା ଅନା ହେଇଛେ। ଆଉ ଏଟା କାଁଚର ବୋତଲ ଏ, ମାନେ ଡବା। ଦେଖ, ଏଡ଼ିକି ଏଡ଼ିକିଟା ଅଛି, ଏଟା ଜରିଥି ଅଛି ନିକୁଲେ। ଆଉ ଏଟା କପଡ଼ାର କ୍ଲିପ୍ ଏ, କପଡ଼ା ଚିପାବାର। ଆଉ ଏଇଟା ଏଇ ବାସ୍କେଟ୍ ଗୋଟେ ଅନା ହେଇଛେ। ଆଉ ବାସ୍କେଟ୍ ଭିତରେ କାଣା ଅଛି? ବାସ୍କେଟ୍ ଭିତରେ ଅଛି। ଏଇଟା ଗୋଟେ ପ୍ଲାଷ୍ଟିକର ଯେନ୍ ଛୁଆମାନେ ଏନ୍ତା ଧୁକି ହେସନ୍, ଏଇଟା ଗୋଟେ ଅନା ହେଇଛେ। ଆଉ ଏଇଟା ହେଇଛେ କାଁଚ ଗ୍ଲାସ୍ ଛଅଟା। ଏତ୍କି ନ ମୀନା ବଜାର ଅନା ହେଇଛେ, ଆଉ କିଛି ତ ନିନ। ଏଟା ଆଉ କିଛି ନିନ ଏଇଟା। ଓ, ଆଉ ଏଇଟା ସୁଇ ଏ, ସୁଇ ଅଛି ତଲେ ଦୁଇଟା, ସୁଇ ଦୁଇଟା ଅଛି। ଆଜି ମୀନା ବଜାର ଯାଇଥିନୁ ଯେ ଏତ୍କି ସାମାନ ଅନା ହେଇଛେ ମୀନା ବଜାରରୁ। ଦର୍ପଣ ଟିକେ ଦେଖିବ। ମା ରୁଟି ବନଉଛେ ଦେଖ। ଲାଷ୍ଟ ହେ କି ଆଉ ଗୋଟେ ଅଛି। ରୁଟି ବନେଇ ସାରିଲାନ ମୋର୍ ମା।
ଚલો ଏ ଗହଦି ଗଲାନ ଗା।
ଚଲୋ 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 ଚଲୋ।
ଆରେ ନନି। ଗହଦି ଗଲାନ ବୋଇଲେ ସେ ହାୱା ଖୁସି।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
କାହାକେ ଡାକି ଦେଇଛି?
ଗଲା।
ତୁଇ କାଁ କହିବୁ ବାବୁ? ତୁ ହେଠି ବଡ଼ ମାଣ୍ଡେ କହିବୁ।
ଖାଏ ଖାଏ, ନିଜର ହାତ ନେ।
ଟିକେ ଟିକେ ଜୁହାର କର, ଜୁହାର କର। ହଁ, ଭଲ ତ, ଭଲ ତ, ଭଲ ତ, ଭଲ ତ, ହଁ, ଭଲ ତ। ତୁଇ କାଁ କରିବୁ ବାବୁ? ଲड्डू सबके खुआबा हमके सब।
ମୋ ନାନୀ ଦେଖ, ମୋର୍ ମାକେ ମଦର୍ସ ଡେର ଗିଫ୍ଟ ଦଉଛେ। ଆଉ ହେତାର ଭିତରେ କାଁ ଗିଫ୍ଟ ଅଛି ଯେ ଟିକେ ଦେଖମା ଚାଲୁନ୍। ଚଲ, ଖୁଲିକିନା ତ ଦେଖା। ଆଜି ଖୁଲିକିନା ଦେଖା। ମଦର୍ସ ଡେର ଗିଫ୍ଟ କାଣା ଅଛି ଆଜି ଖୁଲିକିନା ଦେଖା। ଏମା ଦେଖା ତ, ଏନ୍ତା ଦେଖା ନଗୁ।
ଇରେ ଦେଖା କରିକିନା।
ଭିଡ଼ିଓ ତ ଦେଖା ବୋସ୍ ନା। ମଦର୍ସ ଡେର ଗିଫ୍ଟ ଶାଢ଼ୀ। ଏଇଟା ମୋ ନାନୀ ଗିଫ୍ଟ ଦେଇଛେ ମୋର୍ ମାକେ। ଶାଢ଼ୀଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବ। ମତେ ତ ବହୁତ ଭଲ୍ ଲାଗଲା, ମାନେ କି ପୁରା ହାଲକା ବି ଅଛି ଆଉ ପୁରା ସ୍ମୁଥ୍ ଅଛି। ଆଉ ମୋର୍ ମା ଦେହେ, ମାନେ ମୋର୍ ମାକେ ହିଁ ବଢ଼ିଆ ଦିଖ୍ବା। ମୋର୍ ମା ଦେହେ ଏନ୍ତା ରଖିକିନା ଦେଖିଲି ଯେ ମସ୍ତ ଦିଖୁଥିଲା। ଆଉ ଏଇଟା ମୁଇଁ ଖାଉଥିଲି ପଖାଲ ଆଉ ଝୁରି, କାହିଁକି ମୁଇଁ ପଖାଲ ଖାଇବି କହିଲି। ନାନୀ ରୁଟି ଖାଉଥିଲା, ମା ଭାତ ଖାଉଥିଲା, ମୁଇଁ ପଖାଲ ଖାଇବି କହିଲି। ଠିକ୍ ଅଛି, ଆଜିର୍ ଲାଗି ବ୍ଲଗ୍ଟା ଇନେ ଏଣ୍ଡ କରୁଛେ। ଦେଖା ହେମା କାଲି ନେକ୍ସଟ ଭିଡ଼ିଓରେ। Okay, bye, good night.